ମହିଳାମାନେ ଯେଉଁଭଳି ବିଭ୍ରାଟ, ଯେଉଁ ଆଧାର କାର୍ଡ଼ରେ ଯେଉଁ ବିଭ୍ରାଟ ସଂଶୋଧନ କରିବା ପାଇଁ ଜନସେବା କେନ୍ଦ୍ରରେ ଯେଉଁ ହଇରାଣ ହେଉଥିଲେ, ତାକୁ ନେଇ ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସଚେତନତା ରଥ ଆରମ୍ଭ କରାଯାଇଛି।
ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳାମାନେ, ଯେଉଁମାନଙ୍କର ବୟସ 1/7/2024 ସୁଦ୍ଧା 21ରୁ ଅଧିକା ଏବଂ 60ରୁ କମ୍ ଅଛି, ସେମାନେ ସମସ୍ତେ ଯୋଗ୍ୟ ଅଛନ୍ତି। ତେଣୁ ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେଟାକୁ ଛାଡ଼ିଦେଲେ ବାକି ଅନ୍ୟମାନେ ସମସ୍ତେ 5 ବର୍ଷରେ 50,000 ଟଙ୍କା ପାଇବେ। ତେଣୁ ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମର ଏଠି ଗଜପତି ଜିଲ୍ଲାରେ 149ଟି ବ୍ଲକରେ, 149ଟି ବ୍ଲକରେ, 149ଟି ପଞ୍ଚାୟତରେ ଏହି ସୁଭଦ୍ରା ରଥ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ। କ'ଣ ସଚେତନ କରିବ? ସେଥିରେ ସଚେତନତା କରିବାର ଏହା ଅଛି ଯେ ଏଥିରେ ଯେଉଁ ଫର୍ମ ଗୁଡ଼ିକ ଅଛି, ସେଇଟା ଅଙ୍ଗନବାଡ଼ି କେନ୍ଦ୍ର, CDPO office, panchayat office ଏବଂ ଆମର କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ଉପଲବ୍ଧ ଅଛି ଏବଂ ଏହି ଫର୍ମ ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଫର୍ମ ଫିଲ୍ଅପ୍ କରି କମନ୍ ସର୍ଭିସ୍ ସେଣ୍ଟରକୁ ସେମାନେ ଯିବେ, କେବଳ ଆଧାର କାର୍ଡ଼ଟିକୁ ସାଙ୍ଗରେ ନେବେ, ଅନ୍ୟ କୌଣସି କାଗଜର ଆବଶ୍ୟକତା ନାହିଁ। ତେଣୁ ଆଧାର କାର୍ଡ଼ ଧରିକି ସେଠି ସେ ଫର୍ମଟି ତାଙ୍କର CSC ବା ମୋ ସେବା କେନ୍ଦ୍ରରେ ସେ ଫର୍ମଟିର ଡାଟା ଏଣ୍ଟ୍ରି ହେବ ଏବଂ ସେଟାକୁ ଅପଲୋଡ଼ କରାହେବ। ତେଣୁ ଏଥିରେ ମଧ୍ୟ କୌଣସି ପଇସା ଖର୍ଚ୍ଚ ହେବାର ନାହିଁ କାହା ହାତରୁ। କୌଣସି କମନ୍ ସର୍ଭିସ୍ ସେଣ୍ଟରରେ କେହି 5 ପଇସା ମାଗିପାରିବେ ନାହିଁ କି କୌଣସି ଲୋକ କାହାକୁ 5 ପଇସା ଦେବାର ଆବଶ୍ୟକତା ନାହିଁ।
ଜିଲ୍ଲାରେ 70% ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯେଉଁଥିପାଇଁ ଜିଲ୍ଲାର ଅନେକ ଅଞ୍ଚଳର ମାଆମାନେ ପାରଳାଖେମୁଣ୍ଡି ସହରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ପାରଳାଖେମୁଣ୍ଡି ସହରରେ ଯେଉଁ ଜନସେବା କେନ୍ଦ୍ର ଯାକ ଅଛି, ପ୍ରତ୍ୟେକ ଜନସେବା କେନ୍ଦ୍ରରେ ମହିଳାଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯୋଡ଼ିଏ କମ୍ପ୍ଲେନ୍ ଆସିଥିଲା ଏବଂ ସେଥିରେ ଆମେ ଭେରିଫାଇ କରିଛୁ ଯେ ସେଥିରେ କୌଣସି ଜାଗାରେ ପଇସା ସେ ମାଗିନାହାନ୍ତି। ଓକେ, ସେଥିରେ ପ୍ରଥମେ ଜଣେ ଲୋକ ଯାଇଥିଲେ, ସେ କହିଥିଲେ ମୋତେ କମନ୍ ସର୍ଭିସ୍ ସେଣ୍ଟରରୁ ଫର୍ମ ଦିଅ। କମନ୍ ସର୍ଭିସ୍ ସେଣ୍ଟରରେ ସେତେବେଳେ ଫର୍ମ ଦିଆଯାଇନଥିଲା, ଅଙ୍ଗନବାଡ଼ି ସେଣ୍ଟରରେ ଦିଆଯାଇଥିଲା। ତେଣୁ ସେ କହିଲେ ମୁଁ ତୁମକୁ ଦେଇପାରିବିନି। ସେଠୁ ସେ କମ୍ପ୍ଲେନ୍ କଲେ ଯେ ମୋ ସେମାନେ ପଇସା ମାଗୁଛନ୍ତି। ତେଣୁ ଏଇଭଳିଆ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଅଛି, ଏ କମ୍ପ୍ଲେନ୍ର କିଛି ଆଧାର ନାହିଁ। ବର୍ତ୍ତମାନ ସୁଦ୍ଧା ଯେତିକି କମ୍ପ୍ଲେନ୍ ଆମ ପାଖକୁ ଆସିଛି। ଯଦି ସେଭଳିଆ କିଛି କମ୍ପ୍ଲେନ୍ ଆସେ, ମୁଁ ପ୍ରଥମେ କହିଦିଏ, ନା ଫର୍ମ ଦେବା ନା ଫର୍ମ ପୂରଣ କରିକି ଏଣ୍ଟ୍ରି କରାଇବା, କୌଣସିଥିରେ ପଇସା ଦେବାର କୌଣସି ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଲା, ସମସ୍ତେ ପାରଳାଖେମୁଣ୍ଡିକୁ ଆସିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି ସେ ପୁରା 384 ଜାଗାରେ ଅଛି ଏଠି। ତେଣୁ ବ୍ଲକରେ ବିଭିନ୍ନ ଜାଗାରେ ମଧ୍ୟ ଅଛି କମନ୍ ସର୍ଭିସ୍ ସେଣ୍ଟର ଏବଂ MSK। ତେଣୁ ଏଠିକି ଆସିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ସେମାନେ ଭାବୁଥିଲେ ଯେ ସେ ଯେଉଁ ମୋବାଇଲ ନମ୍ବରର ଇଣ୍ଟିଗ୍ରେସନ୍ ହେଇନାହିଁ, କିନ୍ତୁ କମନ୍ ସର୍ଭିସ୍ ସେଣ୍ଟରରେ ଯେତେବେଳେ ସେଟା ଏଣ୍ଟ୍ରି ହେବ, ସେତେବେଳେ OTP ସହିତ ଆଉ ତିନିଟାର ପ୍ରୋଭିଜନ୍ ମଧ୍ୟ ଅଛି, ଯେମିତିକି ଆପଣଙ୍କର ବାୟୋମେଟ୍ରିକ୍ସ, ଯେମିତିକି iris scan, face recognition system। ତେଣୁ ସେଥିରେ ମଧ୍ୟ ଯଦି ମୋବାଇଲ ନମ୍ବର ଇଣ୍ଟିଗ୍ରେଟ୍ ହେଇନାହିଁ, ତେବେ ମଧ୍ୟ ଅସୁବିଧା ହେବ ନାହିଁ। ତେଣୁ ଏହି ଅବସ୍ଥାରେ ଏଇସବୁ ଜିନିଷର କନଫ୍ୟୁଜନ୍ ଯେଉଁ ରହୁଛି, ସେସବୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ସଚେତନତା ରଥ ଆରମ୍ଭ ହେଲା ଏଇଠି ପାରଳାଖେମୁଣ୍ଡିରୁ ଏବଂ ସବୁ ପଞ୍ଚାୟତରେ, 149ଟି ପଞ୍ଚାୟତରେ ପହଞ୍ଚିବ ଏବଂ ଲୋକଙ୍କୁ ସଚେତନ କରିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏଥିରେ କୌଣସି ପଇସା କୌଣସି ଜାଗାରେ ଦେବାର ଆବଶ୍ୟକତା ନାହିଁ।
ସାର୍, ସୁଭଦ୍ରା ଯୋଜନାର କୌଣସି ଶେଷ ଦିନ ନଥିବା ବେଳେ ଜନଗହଳି ଦେଖାଯାଉଛି, ସେ ବିଷୟରେ କ'ଣ
ହଁ, ସୁଭଦ୍ରା ଯୋଜନା ପାଇଁ ଏମିତି କିଛି ନିର୍ଦ୍ଧାରିତ ତାରିଖ ନାହିଁ ଯେ ଏତିକି ତାରିଖ ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଏଇଟା ସେଭଳିଆ କିଛି ନାହିଁ। ତେଣୁ ଆପଣ ଯେଉଁ ସମୟରେ ସୁବିଧା ଅଛି, ସେଇ ସମୟରେ ଯାଇକି କମନ୍ ସର୍ଭିସ୍ ସେଣ୍ଟରରେ କରିପାରିବେ ଏବଂ ତାର ସୁବିଧା ମଧ୍ୟ ପାଇବେ।
Thank you.
Thank you sir.